ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ ଅପସନାଲ୍ ଓଡ଼ିଆ ପିଲାମାନଙ୍କ ପାଇଁ, ଓଡ଼ିଆ ଇଚ୍ଛାଧୀନ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାକି ଆଲୋଚନା କରିବି। 13 ତାରିଖ ଦିନ ପିଲାମାନେ ଓଡ଼ିଆ ଅପସନାଲ୍ ଏକ୍ଜାମ୍ ଅଛି। ତେଣୁ ଏ ଏକ୍ଜାମ୍କୁ ଆଖି ଆଗରେ ରଖି ମୁଁ ଆଜି କିଛି ବଛା ବଛା ଲଙ୍ଗ କ୍ୱେଶ୍ଚନ୍ ତିଆରି କରିଛି, ଆଜି ତୁମମାନଙ୍କ ସହିତ ଆଲୋଚନା କରିବି। ଗୋଟିଏ ଭିଡ଼ିଓରେ ପିଲାମାନେ ପଦ୍ୟ, ପ୍ରବନ୍ଧ ଏବଂ ଗଳ୍ପର ସମସ୍ତ ବଛା ବଛା ଲଙ୍ଗ କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରୁଛି ଏବଂ ପରୀକ୍ଷାରେ ଆସିବା ସୁନିଶ୍ଚିତ। ପ୍ରଥମେ ପିଲାମାନେ ଯିବା ପଦ୍ୟ ବିଭାଗକୁ। ପ୍ରାଚୀନ ମଧ୍ୟମକାଳୀନ କବିତା, ତାର ମୁଖ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଛୁଆ ମୁଁ କରିଛି ସରହ ସୁନ୍ଦରୀ, ଯାହାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଯିଏକି ପଞ୍ଚସଖା ଯୁଗର ଜଣେ ଶ୍ରେଷ୍ଠ କବି ଥିଲେ। କ୍ୱେଶ୍ଚନ୍ ଛୁଆ ହେଉଛି, ସରହ ସୁନ୍ଦରୀର କୃଷ୍ଣ ଭକ୍ତିର ପରିଚୟ ଦିଅ ବା ପଠିତ କବିତା ଅବଲମ୍ବନରେ ସରହ ସୁନ୍ଦରୀ ଦୂତୀର ଶ୍ରୀକୃଷ୍ଣ ପ୍ରତି ଥିବା ଭାବଭକ୍ତିର ଆକଳନ କର। ପିଲାମାନେ ମନେ ରଖିଥିବ, ମନେ ରଖିଥାଅ, ଏଇ ଯେଉଁ ସରହ ସୁନ୍ଦରୀ କବିତାଟି ଏଠି ଅଚ୍ୟୁତାନନ୍ଦଙ୍କର ହରିବଂଶ ପୁରାଣର ତୃତୀୟ ଖଣ୍ଡରୁ ଆସିଅଛି। ଲୀଳାମୟ ଶ୍ରୀକୃଷ୍ଣଙ୍କ ଗୋପପୁରରେ ଦେହ ଧାରଣ ଓ ବ୍ରଜଲୀଳାକୁ ନେଇ ବୈଷ୍ଣବ ସାହିତ୍ୟ ମୁଖରିତ ଏବଂ କବି ଅଚ୍ୟୁତାନନ୍ଦ ଦାସ ତାଙ୍କର ଯେଉଁ ହରିବଂଶ ଯେଉଁ ପୁରାଣ ଥିଲା ତା ବା ସେଇ ପୁରାଣ କାବ୍ୟରୁ ଏଇ ସରହ ସୁନ୍ଦରୀଟି କବିତାଟି ଆସିଛି। ବ୍ରଜଧାମରେ ଶ୍ରୀକୃଷ୍ଣ ମିଳନ ପର୍ବରେ ସହଚାର ରୂପେ କବି ସରହ ସୁନ୍ଦରୀ ଚରିତ୍ରକୁ ସୃଷ୍ଟି କରିଛନ୍ତି। କବି ସରହ ସୁନ୍ଦରୀ ବୈଶିଷ୍ଟ୍ୟ ପ୍ରତିନକ ଲେଖିଛନ୍ତି, ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରରେ ରହି ଯତନେ ବିଧାତା ତାକୁ ଅଛି ନିରିଭାଇ। ତାର ଅର୍ଥ ହେଉଛି, ରାଧାକୃଷ୍ଣଙ୍କର ବ୍ରଜଧାମର ପ୍ରେମଲୀଳାରେ ସେ ଥିଲା ମୁଖ୍ୟ ସହଚାରୀ। ବିଧାତା ତାକୁ ସ୍ୱତନ୍ତ୍ର ଭାବରେ ସେଥିପାଇଁ ସୃଷ୍ଟି କରିଛନ୍ତି। ସେ ରାଧାକୃଷ୍ଣଙ୍କ ଚିର ଅନୁଗତ ଓ ବିଶ୍ୱାସନୀୟ ସହଚାରୀ। ନନ୍ଦ ଘରେ କୁମାର ଉତ୍ସବ ପରିପାଳନ ଅବସରରେ ସେ ଆସି ତାର ଆରାଧ୍ୟ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛି। ଦଳି ରୂପରେ ନିର୍ଗୁଣ, ନିରଞ୍ଜନ, ନିରାକାର, ନର ବାଳୁତ ରୂପରେ ବିଦ୍ୟମାନ। ତାଙ୍କର ଶ୍ରୀଅଙ୍ଗର ଲାବଣ୍ୟତାକୁ କଟି କନ୍ଦର୍ପର ରୂପରାଶି ମଧ୍ୟ ତୁଳନୀୟ ନୁହେଁ। ସରହ ସୁନ୍ଦରୀ ଗଭୀର ଭାବବ୍ୟକ୍ତ ନେଇ ଜହସ୍ତରେ ଶ୍ରୀକୃଷ୍ଣଙ୍କୁ ଅଭିବାଦନ କରିଛି। ଅନ୍ୟ ପକ୍ଷରେ ଚନ୍ଦ୍ରଙ୍କ ଦର୍ଶନରେ କୁମଦ ପନ୍ଥୀର ବିକଶିତ ହେଲା ପରି କୃଷ୍ଣଚନ୍ଦ୍ରଙ୍କ ଦର୍ଶନରେ ଦୂତୀ ମଧ୍ୟ ଅନୁରୂପ ଭାବରେ ଉଲ୍ଲସିତ ହୋଇ ଉଠିଛନ୍ତି। ଭକ୍ତ ଭଗବାନଙ୍କର ଏହି ଅପୂର୍ବ ସମନ୍ୱୟ ଉଭୟଙ୍କ ପାଇଁ ଧନ୍ୟ ହୋଇଛନ୍ତି। ସରହ ସୁନ୍ଦରୀ ଭାବବେଗ ଅତୁଳନୀୟ। କୃଷ୍ଣଙ୍କ ଦର୍ଶନେ ସେ ପାପରୁ ମୁକ୍ତ ହୋଇଛି, ଜୀବନ ତାର ଧନ୍ୟ ହୋଇଛି ବୋଲି ସେ ମନ୍ତବ୍ୟ ଦେଇଛି। ସର୍ବଶେଷରେ ଦୂତୀ ଶତମୁଖରେ ଭଗବାନ ଶ୍ରୀକୃଷ୍ଣର ସ୍ମୃତି ଗାନ କରିଛି। ଏଠାରେ କବି ବର୍ଣ୍ଣନା କରିଛନ୍ତି, ବ୍ରହ୍ମା, ଇନ୍ଦ୍ର, ରୁଦ୍ରାଦି ଦେବତାଙ୍କର ସେ ସେବ୍ୟ, ସମସ୍ତେ ତାଙ୍କର ସେବକ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରୂପରେ ବିଦ୍ୟମାନ। ଏହିପରି ଦୂତୀଙ୍କର କୃଷ୍ଣ ମାହାତ୍ମ୍ୟ କୀର୍ତ୍ତନ ମାଧ୍ୟମରେ କବିତାଟିର ଉପସଂହାର ହୋଇଥିବାରୁ ସରହ ସୁନ୍ଦରୀ ଦୂତୀର ଭକ୍ତମତା ଅତି ଜୀବନ୍ତ ଭାବରେ କବିତାକୁ ଭକ୍ତି ରସରେ ରସୋତ୍ତୀର୍ଣ୍ଣ କରିଦେଇଛନ୍ତି। ଏବେ ପିଲାମାନେ ଆମେ ଦ୍ୱିତୀୟ ଚାପ୍ଟରକୁ ଯିବା, ଯେଉଁଟାକି ଆମର ଉଠ ନିଶି ପାଇଲା। ଉଠ ନିଶି ପାଇଲାର କବି ହେଉଛନ୍ତି ବନମାଳୀ ଦାସ। କ୍ୱେଶ୍ଚନଟି ହେଉଛି, ଉଠ ନିଶି ପାଇଲା କବିତାର ମର୍ମାର୍ଥ ସମ୍ପର୍କରେ ଆଲୋଚନା କର। ଆଲୋଚ୍ୟ କବିତାରେ ବାତ୍ସଲ୍ୟର ରସର ମନ୍ଦାକିନୀ ପ୍ରବାହିତ ଆଲୋଚନା କର। ପିଲାମାନେ ମନେ ରଖିଥାଅ, ଯେଉଁ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ ବନମାଳୀ ଦାସ, ଭଗବାନ ବିଷ୍ଣୁଙ୍କର ସେ ଥିଲେ ଉପାସକ। ତେଣୁ ଆଲୋଚ୍ୟ ଉଠନିଶି ପାଇଲା ଏକ ଭକ୍ତିର ସାତ୍ମକ କବିତା। ବୈଷ୍ଣବ ପଦାବଳୀ ରଚନା କ୍ଷେତ୍ରରେ ଜଣେ ଅଦ୍ୱିତୀୟ ଜଗଜ୍ଜନ୍ମ ବାଣୀ ସାଧକ ହେଉଛନ୍ତି ବନମାଳୀ ଦାସ। ଆଲୋଚ୍ୟ କବିତାରେ ଉଠନିଶି ପାଇଲାରେ ଜନନୀ ଯଶୋଦାଙ୍କର ମମତା ମଧୁର ବାତ୍ସଲ୍ୟ ମଧ୍ୟ ଦେଇ ବାତ୍ସଲ୍ୟ ରସର ପ୍ରାବଲ୍ୟ ସୃଷ୍ଟି କରିଛନ୍ତି କବି କବିତା ମାଧ୍ୟମରେ। ନିଶାର ଅବସାନ ହୋଇ ଉଷାର ଆଗମନ ଘଟିଛି ଗୋପାନଗରରେ ବା ଗୋପନଗରୀରେ। ନିଶାର ଅବସାନ ହୋଇ ଉଷାର ଆଗମନ ହୋଇଛି। ମନ୍ଦିର ଚୂଡ଼ାରେ ଡାକ ଦେଇଛନ୍ତି ସୁଖ ମଧୁର ସ୍ୱରରେ। ଗଛ ଡାଳରେ ଶୁଭିଛି କାକର ଧ୍ୱନି, କୋଇଲିର କୁହୁ କୁହୁ ତାନ, କୁକୁଟର ଶବ୍ଦ ଉଷାର ପହିଲି ସ୍ପର୍ଶକୁ ମନମୁଗ୍ଧ କରିଦେଇଛି। ଚଳଚଞ୍ଚଳ ହୋଇ ଉଠିଛି ଗୋପପୁର। ଜନନୀ ଯଶୋଦା ଯେତେ କୋମଳ କଣ୍ଠରେ ଡାକିଲେ ମଧ୍ୟ ଶଯ୍ୟା ତ୍ୟାଗ କରି ଉଠୁନାହାନ୍ତି ଶ୍ରୀକୃଷ୍ଣ। ମାତା ଯଶୋଦା ପୁତ୍ର କୃଷ୍ଣଚନ୍ଦ୍ରଙ୍କର ମୁଖ ପ୍ରକ୍ଷାଳନ କରିବା ପାଇଁ ଝରିଲେ ସୁବାସିତ ଜଳ ଅଜାଡ଼ି ରଖିଛନ୍ତି। ତଥାପି ଶ୍ରୀକୃଷ୍ଣ ଉଠୁନାହାନ୍ତି। କୃଷ୍ଣଚନ୍ଦ୍ରକୁ ଭୁଲାଇ ଉଠାଇବା ପାଇଁ ସେ ତାଙ୍କୁ ପ୍ରଲୋଭିତ କରିବା ଭଳି କଥାରେ ଆଶ୍ରୟ ନେଇ କହିଛନ୍ତି, ଉଠ ଉଠ ଧନ ମୋର ବନମାଳୀ, ତୋର ରୁଚିକର ଖାଦ୍ୟ ମୁଁ ସାଇତି ରଖିଛି। ଅମୃତ ଜଳ ମିଶ୍ରିତ କରି କଦଳୀ ଓ ଲବଣୀ ସହିତ ଖାଇବାକୁ ଦେବି। ସାଥୀ ମେଳରେ ନଦୀ କୂଳରେ ଖାଇବା ପାଇଁ ତୋର ପ୍ରିୟ ଦଧିଅନ୍ନ ମଧ୍ୟ ସଜାଡ଼ି ରଖିଛି। ତଥାପି ଉଠୁନାହାନ୍ତି କୃଷ୍ଣ। କବିଙ୍କର ଏ ବର୍ଣ୍ଣନା ଚମତ୍କାର। ଯେପରି ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ। ମା ଯଶୋଦାଙ୍କ ମନରେ ପୁଅର ଶରୀର କ୍ଳାନ୍ତ ହୋଇଯାଇଛି ବୋଲି କହି ସେ ପ୍ରଶ୍ନ ସୃଷ୍ଟି କରିଛନ୍ତି। ତାଙ୍କର ଭାବନା ଆସିଛି ଯେ ଗାଈ ଚରାଇବାକୁ ଯାଇ ଶ୍ରୀକୃଷ୍ଣ ବୋଧେ ଥକି ପଡ଼ିଛନ୍ତି, ସେଥିପାଇଁ ଉଠୁନାହାନ୍ତି। ଏବଂ ଏହି ସମୟରେ ଗୋପସୁତମାନେ ଶ୍ରୀଙ୍କ ରୂଢ଼ ହୋଇଛନ୍ତି। ଆକାଶକୁ କାହିଁ କେତେବେଳେ ସୂର୍ଯ୍ୟ ଉଦୟ ହେଲାଣି, ଗାଈ ଚରାଇବାକୁ ଉଛୁର ହେଉଛି ବୋଲି କାତର କଣ୍ଠରେ ଯଶୋଦା ପ୍ରକାଶ କରିଛନ୍ତି। ବାସ୍ତବିକ କବିଙ୍କର ଏ ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର। ଏହି ଚମତ୍କାରିତା ମଧ୍ୟରେ ବାତ୍ସଲ୍ୟ ରସର ମୋହନୀୟ ଫଲ୍ଗୁ ପ୍ରବାହିତ ହୋଇ ଭକ୍ତ ଜନର ମନକୁ ପରିତୃପ୍ତ କରିଅଛି। ଲାଷ୍ଟ କ୍ୱେଶ୍ଚନ ଛୁଆ ପଦ୍ୟର, ତାକୁ କିଏ ବୋଲୁଥାଇ ଗୋ, ଗୌର ଚରଣ ଅଧିକାରୀଙ୍କ ଦ୍ୱାରା ଲିଖିତ କ୍ୱେଶ୍ଚନଟି ହେଉଛି, ପଠିତ ତାକୁ କିଏ ବୋଲୁଥାଇ ଗୋ କବିତାର ଅବଲମ୍ବନରେ ଭଗବାନଙ୍କର ବିଭିନ୍ନ ଅବତାରର ମହିମା ସମ୍ପର୍କରେ ଆଲୋଚନା କର। ପଠିତ କବିତାର ଅନୁସରଣରେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାବତାର ଉପରେ ଆଲୋକପାତ କର। ପିଲାମାନେ ଦେଖ, ତାକୁ କିଏ ବୋଲୁଥାଇ ଗୋ କବିତାଟି ଗୌରଚରଣ ମହାପାତ୍ରଙ୍କ, ଗୌରଚରଣ ଅଧିକାରୀଙ୍କ ଲିଖିତ ଏକ ଭକ୍ତି ରସାତ୍ମକ କବିତା। ଛଳୋକ୍ତି ମାଧ୍ୟମରେ ଏହି କବିତାର ଲୀଳାମୟ ପୁରୁଷ କୃଷ୍ଣଚନ୍ଦ୍ରଙ୍କର ପ୍ରତି କବି ହୃଦୟରେ ଭକ୍ତି ନୈବେଦ୍ୟ ଅର୍ପିତ ହୋଇଅଛି। ସମାଲୋଚନାର ସ୍ୱରଧ୍ୱନି ମଧ୍ୟରେ ଭଗବାନଙ୍କର ବିଭିନ୍ନ ଲୀଳା ଓ ଅବତାର ମହିମା ଗାନ କରିଛନ୍ତି। ଆଲୋଚ୍ୟ କବିତାରେ କବିଙ୍କର ବର୍ଣ୍ଣନା ପାଟବତା ମଧ୍ୟରେ ଲୀଳାର ଗୁଣଗାନ କରାଯାଇଛି ଛଳତି ଓ ବାଗ୍ଯସ୍ତୁତି ମାଧ୍ୟମରେ। ଦ୍ୱିତୀୟ ପଙ୍କ୍ତିରେ ଛୁଆ କହିଛି ଯେ କବିତାର ପ୍ରଥମ ପର୍ଯ୍ୟାୟରେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଅତ୍ୟାଚାରୀ କଂସକୁ ବିନାଶ କରିଛନ୍ତି ଜଗତର କଲ୍ୟାଣ ପାଇଁ। କର୍ତ୍ତବ୍ୟର ଆହ୍ୱାନରେ ଗୋପପୁରର ସମସ୍ତ ସ୍ନେହ, ପ୍ରେମ, ମମତା ତ୍ୟାଗ କରି ତାଙ୍କୁ ମଥୁରା ଅଭିମୁଖେ ଗମନ କରିବାକୁ ପଡ଼ିଛି। କବିଙ୍କ ବର୍ଣ୍ଣନାରେ ଏହି ଛଳୋକ୍ତି ଅତୀବ ଚମତ୍କାର। ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି। କାକ କୋଳେ ପିକ ପାଳିଲା ପରାଏ ସେବିଥିଲେ ଗୋପ ନାରୀ, ପସନ୍ତା ଥଳକୁ ଛାଡ଼ି ପଳାଇଲେ ରହିଲେ ମଥୁରା ପୁରୀ। ସେହିପରି ଦୁଷ୍ଟ ବୁଦ୍ଧି ଶିଶୁପାଳଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ରୁକ୍ମଣୀଙ୍କ ଚଣ୍ଡୀ ମନ୍ଦିରରେ ଅପହରଣ କରି ବିବାହ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କ ଅପୂର୍ବ ସଭାରେ ବିମୋହିତା ସୂର୍ପଣଖାର ନାସା କର୍ଣ୍ଣ ଲକ୍ଷ୍ମଣଙ୍କ ଦ୍ୱାରା ଛେଦନ କରାଇ ତାଙ୍କୁ ହତଶ୍ରୀ କରିଦେଇଛନ୍ତି। ଅତ୍ୟାଚାରୀ କ୍ରୂର ବୈଲୋଚନକୁ ମାଳତୀ ନାମକ ମୋହିନୀ କନ୍ୟା ରୂପରେ ବିମୋହିତ କରି ତାର ଆୟୁଷ ଚୁଟି ଉପାଡ଼ି ଜଗତର କଲ୍ୟାଣ ପାଇଁ ବିନାଶ କରିଛନ୍ତି। ବାଳି ନିଜର ସାନ ଭାଇ ପ୍ରତି ଅନ୍ୟାୟ ଆଚରଣ କରିଥିବାରୁ ତାକୁ ମଧ୍ୟ ବିନାଶ କରିଛନ୍ତି। ଦାନୀପଣରେ ଅହଙ୍କାର ଗଞ୍ଜନ ପାଇଁ ବାମନ ଅବତାରରେ ସେ ବଳିକୁ ପାତାଳଗାମୀ କରିଛନ୍ତି। ସେହିପରି ଅତ୍ୟାଚାରୀ ଜଳଧର ପ୍ରକୋପରୁ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁ ତାର ପତ୍ନୀ ସତୀ ଶିରୋମଣି ବୃନ୍ଦାବତୀର ସତୀତ୍ୱକୁ ଛଳନାରେ ଲୁଣ୍ଠନ କରି ଶିବ ମାଧ୍ୟମରେ ତାର ବିନାଶ କରିଛନ୍ତି। କବିତା ବର୍ଣ୍ଣନାରେ ଏହି ଭାବନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ହରି ତା ସତୀକି ପୁଣି ତା ପତିକୁ ହର କରେ ବଧ କରି ଧର୍ମର ସଂସ୍ଥାପନା ପାଇଁ ପ୍ରଭୁ କୃଷ୍ଣଚନ୍ଦ୍ର ପ୍ରିୟବନ୍ଧୁ ଭୀମର ପୁତ୍ର ବେଲାଳସନର ମୃତ୍ୟୁର କାରଣ ହୋଇଛନ୍ତି।
ଓ ଗୁରୁ ଦ୍ରୋଣଙ୍କୁ ଧୃଷ୍ଟଦ୍ୟୁମ୍ନ ହାତରେ ବଧ କରିଛନ୍ତି। ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ଦାନ କାର୍ଯ୍ୟରେ ସଂକଳ୍ପରେ ବାଧା ସୃଷ୍ଟି କରିବାରୁ କୁଶ ମୁନରେ ତାର ଚକ୍ଷୁକୁ ନଷ୍ଟ କରିଦେଇଛନ୍ତି। ଏହିପରି ଭାବରେ ବିଭିନ୍ନ ଅବତାର ଗ୍ରହଣ ସମୟରେ ବିଭିନ୍ନ ଲୀଳା ମାଧ୍ୟମରେ ଭଗବାନ ବିଷ୍ଣୁ ଯେଉଁ ସବୁ କାର୍ଯ୍ୟ ଜଗତର ହିତ ପାଇଁ ସାଧନ କରିଥିଲେ, ସେହି ସବୁ ମୋହନୀୟ କାର୍ଯ୍ୟର ଗୁଣଗାନ ମହିମା କୀର୍ତ୍ତନ କବି ଅତ୍ୟନ୍ତ ଚତୁରତାର ସହ ଛଳୋକ୍ତି ବା ବାହ୍ୟ ଶ୍ରୁତି ମାଧ୍ୟମରେ କରିଛନ୍ତି। ଏବେ ପିଲାମାନେ, ମୁଁ ଗୀତର ସବୁ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କଲି। ଏବେ ପ୍ରବନ୍ଧକୁ ଯିବା। ପ୍ରବନ୍ଧର ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଆଧ୍ୟାତ୍ମିକ ଭିତ୍ତି। ଆଧ୍ୟାତ୍ମିକ ଭିତ୍ତିର ଲଙ୍ଗ କ୍ୱେଶ୍ଚନ୍ ପ୍ରଥମେ ଆସିବ ସତ୍ୟ ଶିବ ସୁନ୍ଦର ଉପାସକ, ଯେ ଭାରତ କିପରି ସତ୍ୟ ଶିବ ସୁନ୍ଦର ଉପାସକ ବ୍ୟାଖ୍ୟା କର। ଭାରତ କିପରି ସତ୍ୟ ଶିବ ସୁନ୍ଦର ଉପାସକ ବ୍ୟାଖ୍ୟା କର। ଓଡ଼ିଶା ପ୍ରବନ୍ଧ ସାହିତ୍ୟର ଇତିହାସ ରତ୍ନାକର ପତିଙ୍କ ନାମ ସର୍ବଦା ସ୍ମରଣୀୟ। ଜୀବନ ସହିତ ଜଡ଼ିତ ନାନା ସମସ୍ୟାକୁ ସରଳ, ସହଜ, ନୀତିପୂର୍ଣ୍ଣ ଭାବରେ ସମାଧାନର ସୂତ୍ର ବାହାର କରିବା ଥିଲା ତାଙ୍କ ପ୍ରବନ୍ଧର ଆଧାର। ଆଲୋଚ୍ୟ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ଏକ ତତ୍ତ୍ୱମୂଳକ ଉପାଦେୟ ପ୍ରବନ୍ଧ, ଯେଉଁଥିରେ ଆଧ୍ୟାତ୍ମିକତାର ଭିତ୍ତିକୁ ନିରୀକ୍ଷଣ କରିବା ସହିତ ତାର ତତ୍ତ୍ୱପୂର୍ଣ୍ଣ ଦିଗକୁ ବ୍ୟାଖ୍ୟା କରିଛନ୍ତି। ପୁଣ୍ୟଭୂମି ଭାରତବର୍ଷ କେଉଁ ଆଦିମ କାଳରୁ ସତ୍ୟ ଶିବ ସୁନ୍ଦରର କଥା କହି ଆସିଛି। ସଚ୍ଚିତ ଆନନ୍ଦରେ ମୂର୍ତ୍ତିମନ୍ତ ବିଗ୍ରହ ଭାରତ, ସତ୍ୟ ଶିବ ସୁନ୍ଦର ଉପାସକ ଏ ସର୍ବବିଦିତ। ଏହି ତ୍ରିବିଧ ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭାଗ ରୂପେ ଧରି ପ୍ରାଚୀନ ଭାରତ ତାର ସମାଜ, ରାଜନୀତି ଓ ନୈତିକ ଜୀବନ ଗଢ଼ି ଚାଲିଛି। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୂରି ରହିଛି। ମନୁ, ପରାଶର ଆଦି ମହର୍ଷିମାନଙ୍କ ସ୍ମୃତି ଶାସ୍ତ୍ରମାନଙ୍କର ସାମାଜିକ, ପାରିବାରିକ ଓ ବ୍ୟକ୍ତିଗତ ଜୀବନର ପରିଚାଳନା ନିମିତ୍ତ ଯେଉଁ ବିଧିବିଧାନ ରହିଛି, ତାହା ଆଧ୍ୟାତ୍ମିକ ଭିତ୍ତିରେ ପ୍ରତିଷ୍ଠିତ। ପିଲାମାନେ ଦେଖ, ମୋଟ ଉପରେ କହିବାକୁ ଗଲେ ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ଆଧ୍ୟାତ୍ମିକ ଭିତ୍ତିକୁ ଗର୍ଭଧାରଣଠାରୁ ଆରମ୍ଭ କରି ଭାରତୀୟ ଜୀବନ ଚଳନୀର ବିଭିନ୍ନ ଦିଗରେ ସ୍ୱୟଂଚାଳିତ ହୋଇ ଆସୁଅଛି ବୋଲି ବର୍ଣ୍ଣନା କରିଛନ୍ତି। ବାସ୍ତବିକ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ବର୍ଣ୍ଣନା କରିଛନ୍ତି ବା ବାସ୍ତବିକ କବିଙ୍କର, ସରି, ବାସ୍ତବିକ ପ୍ରାବନ୍ଧିକଙ୍କର ବର୍ଣ୍ଣନା ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଆଧ୍ୟାତ୍ମିକ ସୁନ୍ଦର ଭାବରେ ଯେଉଁ ପରିବେଷଣ କରିଛନ୍ତି, ତାହା ଅତ୍ୟନ୍ତ ଗ୍ରହଣଯୋଗ୍ୟ। ତାପରେ ପିଲାମାନେ ଯିବା ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ। ପିଲାମାନେ, ଯିବା ଦ୍ୱିତୀୟ ବିଷୟ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଚିତ୍ତରଞ୍ଜନ ଦାସଙ୍କର ଲଙ୍ଗ କ୍ୱେଶ୍ଚନ୍ ଅଛି। ପଠିତ ପ୍ରବନ୍ଧରେ ପ୍ରାବନ୍ଧିକର ଆଭିମୁଖ୍ୟ ଆଲୋଚନା କର। ଚିତ୍ତରଞ୍ଜନ ଦାସ ଯିଏକି ବହୁମୁଖୀ ପ୍ରତିଭାର ଅଧିକାରୀ, ସେ ଏକାଧାରରେ ଜଣେ ଯୁକ୍ତିନିଷ୍ଠ ପ୍ରାବନ୍ଧିକ, ସୁଯୋଗ୍ୟ ଗବେଷକ, ସାର୍ଥକ ଅନୁବାଦକ ଓ ସର୍ବଜନାଦୃତ ଭ୍ରମଣ କାହାଣୀ ଏବଂ ଇତିହାସ, ଦର୍ଶନ, ସମାଜ ଓ ମାନବିକତା ଇତ୍ୟାଦି ତାଙ୍କ ଉପରେ ପରିପୂର୍ଣ୍ଣ। ଆଲୋଚ୍ୟ ଯେଉଁ ବିଷୟଟି ରହିଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଏଇ ତିନି ଗୋଟି ଶବ୍ଦର ମହତ୍ତ୍ୱ ଓ ଆବଶ୍ୟକତା ସମ୍ପର୍କରେ ସିଏ ବର୍ଣ୍ଣନା କରିଛନ୍ତି। ଦେଖ, ଦ୍ୱିତୀୟ ପାରାଗ୍ରାଫରେ କହିଛି, ପ୍ରାବନ୍ଧିକ ମତ ଅନୁସାରେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ତିନୋଟି ଶବ୍ଦ କେବଳ ଆମ ଭାଷାରେ ବ୍ୟବହୃତ ଶବ୍ଦ ନୁହେଁ। ସମଗ୍ର ବିଶ୍ୱ ଜନତା ନିକଟରେ ଏହି ତିନି ଗୋଟି ଶବ୍ଦ ବିଶେଷ ଅର୍ଥରେ ମୂଲ୍ୟବାନ ଅଟେ। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ ବିଶେଷ ବେଗ ଓ ଉଦ୍ବେଳନ ଆଣିବାକୁ ସକ୍ଷମ ହୋଇଥିଲା। ଏହି ତିନି ଗୋଟି ଶବ୍ଦ ଫରାସୀ ରାଷ୍ଟ୍ର ବିପ୍ଳବ ଯେଉଁ 1789 ମସିହାରେ ହେଇଥିଲା, ଐତିହାସିକ ଫରାସୀ ରାଷ୍ଟ୍ର ବିପ୍ଳବର ଧ୍ୱନି ଥିଲା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଏବଂ ଫରାସୀ ବିପ୍ଳବର ସ୍ଲୋଗାନ ଅନୁସାରେ ପ୍ରଥମ ଶବ୍ଦଟି ହେଉଛି ସ୍ୱାଧୀନତା, ଅର୍ଥାତ୍ ରାଜତନ୍ତ୍ରରୁ ଗଣତନ୍ତ୍ର ବା ଲୋକତନ୍ତ୍ର। ଆଗରୁ ରାଜତନ୍ତ୍ର ଶାସନ ଥିଲା, ଲୋକମାନେ ରାଜାଙ୍କ ଦ୍ୱାରା ଶାସନିତ ଶାସିତ ହେଉଥିଲେ, ରାଜାମାନେ ନିଜ ଇଚ୍ଛା ଅନୁସାରେ ଶାସନ କରୁଥିଲେ। କିନ୍ତୁ ଫରାସୀ ବିପ୍ଳବ ପରେ ଲୋକମାନେ ସ୍ଲୋଗାନ ଥିଲା ସ୍ୱାଧୀନତା। ଲୋକମାନେ ସ୍ୱାଧୀନତା ପାଇଁ ବ୍ୟାକୁଳ ହେଲେ ଏବଂ ଆନ୍ଦୋଳନ କଲେ। ପରିଶେଷରେ ରାଜାମାନଙ୍କର ବିଲୋପ ଘଟିଲା ଏବଂ ଗଣତନ୍ତ୍ର ଶାସନ ଚାଲିଲା। ସ୍ୱାଧୀନତା ସମସ୍ତଙ୍କର ସମାନତା ବା ବଞ୍ଚିବାର ସମସ୍ତ ଅଧିକାରକୁ ବୁଝାଏ। ତେଣୁ ଅସମାନମାନଙ୍କର ନିଜ ହକ୍ ପାଇଁ ପ୍ରତିଦ୍ୱନ୍ଦିତା ଏ ପୃଥିବୀର ଗୋଟେ ନିନ୍ଦନୀୟ ବ୍ୟାଧିରେ ପରିଣତ ହେଇଛି। ସେଥିପାଇଁ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ମୂଲ୍ୟ ରହିଛି।
ବର୍ତ୍ତମାନ କବି ବର୍ଣ୍ଣନା କରିଛନ୍ତି, ବିଜ୍ଞାନ ଅଳ୍ପ ବର୍ଗର ଲୋକମାନଙ୍କର ରମଣ ସାମଗ୍ରୀ ପରିଣତ ହୋଇଛି। ସମାନତା ବା ସମାଜବାଦର ସ୍ଥାପନା ଅସମ୍ଭବ ସ୍ୱପ୍ନରେ ପରିଣତ ହୋଇଛି। କୋଟି କୋଟି ଅସହାୟ ଏବଂ ଅସମାନ ଲୋକମାନଙ୍କ ରାତି ଯେ ସତରେ ପାଇବ, କେହି କହିପାରୁନାହାନ୍ତି। ଭ୍ରାତୃତ୍ୱ ମରୁ ମରିଚିକାରେ ପରିଣତ ହୋଇଛି। ମଣିଷ ମଣିଷ ଭିତରେ ଅନେକ ବିଭେଦ, ଅନେକ ପାର୍ଥକ୍ୟ, ଅନେକ ଅସମାନତା। ପ୍ରାବନ୍ଧିକ ମତରେ ମଣିଷ ଯେତେବେଳେ ଅନ୍ୟକୁ ବା ପରସ୍ପରକୁ ଭଲ ପାଇବେ, କେହି କାହା ପାଇଁ ପ୍ରତିବନ୍ଧକ ସାଜିବେ ନାହିଁ, ସେତେବେଳେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏଇ ଧରଣୀର ସ୍ୱର୍ଗ ରଚନା କରିବେ। ଏବେ ପିଲାମାନେ ଗଳ୍ପ ଯିବା। ଗଳ୍ପର ମାତ୍ର ଗୋଟିଏ ଚାପ୍ଟର ଆଲୋଚନା କରୁଛି, ମା ଆସିଲେଣି। ଏବଂ ଏ ମା ଆସିଲେଣି ଲଙ୍ଗ କ୍ୱେଶ୍ଚନଟା ଆସିବା ସୁନିଶ୍ଚିତ, ମୋତେ ଲାଗୁଛି ଆସିବ। ତେଣୁ ପିଲାମାନେ ଟିକେ ପଢ଼ି ପକିବ। ମା ଆସିଲେଣି ପିଲାମାନେ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ମା ଆସିଲେଣି ଗଳ୍ପର ସାରମର୍ମ ନିଜ ଭାଷାରେ ଆଲୋଚନା କର। ପିଲାମାନେ ମନେ ରଖିଥାଅ, ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ବହୁ ଚର୍ଚ୍ଚିତ ଗାଳ୍ପିକ ହିସାବରେ ପରିଚିତ। ତାଙ୍କର ପ୍ରତ୍ୟେକ ଗଳ୍ପ ସାଧାରଣତଃ ଛାତ୍ରଛାତ୍ରୀମାନଙ୍କୁ ଆନନ୍ଦ ଦେଇଥାଏ ଏବଂ ପ୍ରତ୍ୟେକ ଗଳ୍ପରେ ଶିକ୍ଷଣୀୟର ଗୁରୁତ୍ୱ ରହିଛି। ପ୍ରତ୍ୟେକ ଗଳ୍ପରେ ସେ ସମାଜ ପାଇଁ କିଛି ଉଦାହରଣ ସ୍ଥାପନ କରିଥାନ୍ତି। ତେଣୁ ଆଲୋଚ୍ୟ ମା ଆସିଲାଣି ଗଳ୍ପଟି ମାଧ୍ୟମରେ ସହରୀ ମଣିଷର ପିତାମାତାଙ୍କ ପ୍ରତି ଅବହେଳା ଓ ଉଦାସୀନତାର ସ୍ୱରୂପକୁ ଉନ୍ମୋଚନ କରିଛନ୍ତି। ପୁତ୍ର କନ୍ୟା ମାକୁ ଅବହେଳା କରିପାରନ୍ତି, କିନ୍ତୁ ମା କେବେ ତାର ମମତାର ଉତ୍ସକୁ ସଂକୁଚିତ କରିପାରେ ନାହିଁ। ମୃତ୍ୟୁ ପରେ ମଧ୍ୟ ସନ୍ତାନ ସନ୍ତତିଙ୍କର ସେ ଆଶିଷ ପ୍ରଦାୟିନୀ ଶୁଭାକାଂକ୍ଷିଣୀ। ପିଲାମାନେ ମନେ ରଖିଥିବ, ମା ସବୁବେଳେ ପିଲାମାନଙ୍କର ସୁଖ ଦୁଃଖରେ ସାଥୀ। ପିଲାମାନଙ୍କର ଭବିଷ୍ୟତ ମା ପାଇଁ ମା ଶୁଭକାମନା କରିଥାଏ। ତେଣୁ ମା ଚିରନ୍ତିନୀ। ତେଣୁ ମା ଯେଉଁ ସୁନ୍ଦର ଶବ୍ଦ, ସମସ୍ତେ ତାହା ବାରି ପାରନ୍ତି ନାହିଁ। ତେଣୁ ଏଠାରେ ମାକୁ କିପରି ଭାବେ ଭଲ ପାଇବା ଉଚିତ ବା ସହରୀ ସଭ୍ୟତାରେ ମାକୁ କିପରି ବ୍ୟବହାର କରୁଛନ୍ତି, ତା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶିକ୍ଷିତ ସହରୀ ମଣିଷ ପାଖରେ ପିତା ମାତା ଅଲୋଡ଼ା, ଅବାଞ୍ଛିତ। ଡାଡି ମମିଙ୍କ ପରେ ବୃଦ୍ଧ ପିତା, ବୃଦ୍ଧା ମାତାର ସ୍ଥାନ ନାହିଁ। ସେଇଥିପାଇଁ ମା ଆସିଲେଣି ଶବ୍ଦଟି 3 ବର୍ଷ ପରେ ଚୂଡ଼ାମଣିଙ୍କ ସରକାରୀ ବଙ୍ଗଳାରେ ପୂଜାରୀ ମୁହଁରେ ମିଠା ଶବ୍ଦଟିଏ ଭାବରେ ଶୁଣିବାକୁ ମିଳିଲା। ଅନ୍ୟମାନଙ୍କ ପାଇଁ ସେ ଶବ୍ଦର କେବଳ ପ୍ରତିଧ୍ୱନି ମାତ୍ର। ପୁଅ ବୋହୂ ସେମାନଙ୍କ ସ୍ୱତନ୍ତ୍ର ଚଳଣି ପାଖରେ ଏ ଶବ୍ଦର କୌଣସି ତାତ୍ପର୍ଯ୍ୟ ନାହିଁ, ବରଂ ଏହା ଏକ ବିରାଟ ଆର୍ତ୍ତନାଦର ସ୍ୱର ପରି ଶୁଣାଗଲା। 18 ଜଣ ପୁଅ ଝିଅଙ୍କର ସ୍ନେହମୟୀ ପ୍ରେମମୟୀ ଜନନୀ ଏଇ ମା ଜଣକ। ତଥାପି ସମସ୍ତଙ୍କ ଦୃଷ୍ଟିରେ ସେ ପରିଗଣିତ ହୁଅନ୍ତି ଜଣେ ଅବାଗିଆ, ପିକୁଲିଆର ୱିମ୍ୟାନ୍। ମା ଅନ୍ତର୍ଗତ ଭାବନାର କେଉଁ ଅଭିମାନଟି ଝଲସୁଛି, ତା ପୁଅ ଝିଅ ବୁଝିପାରନ୍ତି ନାହିଁ। ପ୍ରକୃତରେ ବାପା ମାଙ୍କର ମାନସିକ ସ୍ଥିତିକୁ ବୁଝିବାର ପ୍ରଚେଷ୍ଟା ଆଧୁନିକ ପିଲାମାନଙ୍କ ପାଖରେ ନଥାଏ। ସେମାନେ ନିଜ ମନ ଇଚ୍ଛାରେ ବୁଢ଼ାବୁଢ଼ୀମାନଙ୍କୁ ତର୍ଜମା କରନ୍ତି। ଚରିତ୍ର ଚିତ୍ରଣ ମାଧ୍ୟମରେ ସେ ଦୋଷଯୁକ୍ତ କରନ୍ତି। ସେମାନଙ୍କ ହୃଦୟକୁ ବୁଝିବାର ଆଗ୍ରହ ପିଲାମାନଙ୍କ ପାଖରେ ନଥାଏ। ତେଣୁ ମାର ସ୍ୱଭାବ ଅନ୍ୟମାନଙ୍କ ପାଇଁ ସମାଲୋଚନାର ଖୋରାକ ଯୋଗାଇଛି। ପ୍ରକୃତରେ କିନ୍ତୁ ମା ସବୁଦିନ ମା। ସେ ମଲା ପରେ ମଧ୍ୟ ପିଲାମାନଙ୍କର ମଙ୍ଗଳ ପାଇଁ ଆତୁର, ବ୍ୟାକୁଳ। ଏହି ଭାବନାଟି ଆଲୋଚ୍ୟ ମା ଆସିଲେଣି ଗଳ୍ପରେ ଅତି ଚମତ୍କାର ଭାବରେ ଚିତ୍ରିତ ହୋଇ ଶିକ୍ଷଣୀୟ ଭାବନାକୁ ତ୍ୱରାନ୍ୱିତ କରିଅଛି। ପିଲାମାନେ, ବର୍ତ୍ତମାନ ମୁଁ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କଲି ଏବଂ ମୋର ପରବର୍ତ୍ତୀ ଭିଡ଼ିଓରେ ମୁଁ 2 ମାର୍କିଆ, 3 ମାର୍କିଆ ଆଲୋଚନା କରିବି। ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।